ପାଇଁ ପ୍ରଥମେ ମୁଁ କିଛି ଛତୁ ଏବଂ ଦୁଇଟି ଛୋଟ ଆଳୁକୁ ହଳଦୀ ପାଣିରେ ପକାଇ ତାକୁ ଭଲ ଭାବରେ ଧୋଇ କାଟିକି ରଖିଛି। ମୁଁ ନେଇଛି କିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, କିଛି କଟା ପିଆଜ, କିଛି କଟା ଟମାଟୋ, ଲୁଣ ଏବଂ ସୋରିଷ ତେଲ ଏବଂ ଫୁଟାଇବା ପାଇଁ ମୁଁ କିଛି ନେଇଛି ସୋରିଷ। ଚାଲନ୍ତୁ ଦେଖିବା ଛତୁ ଭଜାର ନେକ୍ସଟ ପ୍ରୋସେସ୍। ପ୍ରଥମେ ମୁଁ ଗ୍ୟାସରେ ଗୋଟେ କଡ଼େଇକୁ ଗରମ କରିଦେଇଥିଲି। କଡ଼େଇ ମଧ୍ୟ ଗରମ ହେଇଗଲାଣି। ଏବେ ସେଥିରେ ଟିକେ ତେଲ ଦେଇଦେବା। 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇଲି। ତେଲ ଗରମ ହେଲା ପରେ ସେଥିରେ ମୁଁ ଟିକେ ସୋରିଷ ପକାଇବି। ସୋରିଷ ପକାଇଦେଲି। ସୋରିଷ ଫୁଟି ସାରିଲା ପରେ କିଛି କଟା ପିଆଜ ଏବଂ କଞ୍ଚା ଲଙ୍କାକୁ ପକାଇଲି। ତାକୁ କିଛି ସମୟ ପାଇଁ ଭଲ ଭାବରେ ଫ୍ରାଏ କରିବି। ଯେ ପର୍ଯ୍ୟନ୍ତ ପିଆଜର କଲର୍ ଟିକେ ଚେଞ୍ଜ ନ ହୋଇଯାଇଛି, ସେ ପର୍ଯ୍ୟନ୍ତ ମୋତେ ପିଆଜକୁ ଫ୍ରାଏ କରିବାକୁ ପଡ଼ିବ। ଦେଖନ୍ତୁ, ପିଆଜର କଲର୍ ପ୍ରାୟ ଟିକେ ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ କଟା ଟମାଟୋ ପକାଇଦେବା। ମୁଁ ଦୁଇଟି ଛୋଟ ଟମାଟୋକୁ ଚୁନ ଚୁନ କରିକି କାଟିକି ରଖିଥିଲି, ତାକୁ ପକାଇଦେଲି। ତାପରେ ଏବେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏଇ ଟାଇମ୍ରେ ଲୁଣ ପକାଇଲେ ପିଆଜ ଏବଂ ଟମାଟୋ ବହୁତ ଶୀଘ୍ର ସଫ୍ଟ ହେଇଯାଏ, ସେଥିପାଇଁ ମୁଁ କିଛି ଲୁଣ ପକାଇଦେଲି। ତ ଆମ ଟମାଟୋ ପ୍ରାୟ ସଫ୍ଟ ହେଇଗଲାଣି। ଆମେ ଏଥିରେ ଧୋଇକି ରଖିଥିବା ଛତୁ ଏବଂ ଆଳୁକୁ ପକାଇଦେବା। ତାକୁ ଭଲ ଭାବରେ ପିଆଜ ଏବଂ ଟମାଟୋ ସହିତ ଗୋଳାଇ ନେବା। ଏଥିରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଜିରା ଗୁଣ୍ଡ ଦେଇଦେବା। ଆମ ଛତୁରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ତାକୁ ଆମେ ଘୋଡ଼େଇ ଦେବା। ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ତ ଆମ ଛତୁ ଭଜାର କଲର୍ କେଉଁଭଳି ଭାବରେ ଆସିଗଲାଣି ଏବଂ ଛତୁ ଭଜା ମଧ୍ୟ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ତାକୁ ବାହାର କରିଦେବା। ଆମ ଛତୁ ଭଜା ମୁଁ ଗୋଟେ ବାଉଲକୁ କାଢ଼ି ଦେଇ ସେଥିରେ ଉପରେ କିଛି ଭୃସଙ୍ଗ ପତ୍ର ଦେଇ ଭଲ ଭାବରେ ଗାର୍ନିସିଂ କରିନେଇଛି। ଆପଣ ଦେଖନ୍ତୁ, ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।